ତ ଫାଇନାଲି ନଏଜ୍ ବ୍ରାଣ୍ଡ ସହିତ ବି କୋଲାବୋରେସନ୍ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ହେଲା ମିଭିର first smart watch Mivi Model E। So hello everyone, ଜୟ ଜଗନ୍ନାଥ। ଆଜି ଟିକେ ବ୍ଲଗ୍ଟା ମୁଁ ଲେଟ୍ରେ ଷ୍ଟାର୍ଟ କରୁଛି। ସମୟ ପାଖାପାଖି 3:20 ହେଇଗଲାଣି। ଲେଟ୍ ଷ୍ଟାର୍ଟ କରିବା କାରଣ କ'ଣ କି କାଲି ରାତିରେ ଗୋଟେ ଅଲରେଡ଼ି ବୋଲ୍ଟ ଗୋଟେ Z35 ଯେଉଁ TWSର ରିଭ୍ୟୁ କରିଥିଲି ମୁଁ, ତ ସେଇ ଭିଡ଼ିଓଟା ଆମର ହିନ୍ଦୀ ଚ୍ୟାନେଲରେ ସକାଳୁ ଲାଇଭ୍ ହେଇଗଲାଣି। ଏ ଭିଡ଼ିଓ କରୁ କରୁ 4ଟା ହେଇଗଲା ସକାଳ। ତାପରେ ଆଜି ସକାଳୁ ଆକ୍ଚୁଆଲି ଅଫିସ୍ କାମ ବି ଲାଗିଛି। ଅଫିସ୍ କାମ ସାରୁ ସାରୁ ଇଆଡ଼େ ଅଫିସ୍ କାମ କରୁଛି, ତା ଛଡ଼ା ଏବେ ଗୋଟେ ମିଭିର ନୂଆ ସ୍ମାର୍ଟ ୱାଚ୍ ଆସିଛି, ଏଇଟା ମଡ଼େଲ୍ ଇ କରିକି, ତ ତାର ରିଭ୍ୟୁ ବି ଚାଲିଥିଲା। ତ ୟାର ବି ସୁଟିଂ ସରିଗଲାଣି, ଖାଲି ବି ରୋଲ୍ ସୁଟ୍ ହେବ ଆଉ ୟାର ଏଡ଼ିଟିଂ ବାକି ଅଛି। ତ ଚେଷ୍ଟା କରିବି କି କେମିତି 5ଟା ସୁଦ୍ଧା ସବୁ ଏଡ଼ିଟିଂ ସରିଗଲେ ଭିଡ଼ିଓଟାକୁ ଲାଇଭ୍ କରିଦେବି। ତ ଏବେ ୟା କାମରେ ମୁଁ ଲାଗିବି। ଆଉ ଆଜି ସନ୍ଧ୍ୟାବେଳର କ'ଣ କ'ଣ ସବୁ ଘଟଣା ଆଜି ରହିବ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏକ୍ଜାକ୍ଟ 5:30ରେ ଭିଡ଼ିଓ ପଡ଼ିଗଲା, ଭିଡ଼ିଓ ଟାଇମ୍ରେ ପଡ଼ିଗଲା, ହେଲେ ମୋତେ ଟିକେ ନିଦ ଲାଗିଲା, ମୁଁ ଆଜି ଶୋଇପଡ଼ିଲି। ଯେମିତି ଆପଣଙ୍କୁ କହିଥିଲି କି ମୋର ସ୍କେଡ୍ୟୁଲ୍ ଏମିତି ଥାଏ, ମତଲବ ଶୋଇବାକୁ ଠିକ୍ସେ ଟାଇମ୍ ମିଳେନି, ତ କେତେବେଳେ ବି ଶୋଇବାକୁ ପଡ଼େ। ଆଉ କାଲି ରାତିରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ପୁରା କାମରେ ବିଜି ଥିଲି, ତ କେତେବେଳେ ବସି ବସି ଶୋଇପଡ଼ିଛି ମୁଁ ଜାଣିନି। ତ ଚାଲନ୍ତୁ ଗୋଟେ କ'ଣ ଆଜି ଗୋଟେ ଖାଇବା ପ୍ରିପାରେସନ୍ କରିବା, ଆଉ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆନି, କ'ଣ କରୁଛ? ଡ୍ୟାନ୍ସ କରୁଛି? କୋକୋମେଲନ୍ ଲାଗିଛି ତମର? ହଁ, ହେଇ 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 ରେ, ୱାଶ୍ କରିଦେଲେ କ'ଣ? ହ୍ୟାଣ୍ଡ ୱାଶ୍? ହଁ, ଆନି ବି ହ୍ୟାଣ୍ଡ ୱାଶ୍ କରୁଛନ୍ତି ନା? କରିନ? ଆଜି କରିବ, ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରିବ, ଓକେ? ହଁ, ହେଡ୍ କଲେ ଏମିତି ଉଠେଇ ପକେଇଦେଲେ। ଏ କ'ଣ ନ ଜାଣୁଛ କହିଲ ତମେ? ଗନ୍ଧିଆ ହେଇଛନ୍ତି। ହଁ, ତମେ ଗନ୍ଧିଆ ହବନି ହେଲା। ତ ଏବେ ରାତିରେ ଚିକେନ ପକୋଡ଼ା ଟିକେ କରିବାକୁ ପ୍ଲାନ୍ ହେଇଛି, ତ ସେଥିପାଇଁ ମୁଁ ଚିକେନ ସନ୍ଧ୍ୟାବେଳକୁ ଆଣିଛି ହାରି। ଖାଲି ରାତି ପାଇଁ ଚିକେନ ପକୋଡ଼ା ହେବ, ତ ବେଶୀ ଚିକେନ ଆଣିନି। ଆଉ କ'ଣ କ'ଣ ପଡ଼ିଛି କହିଲେ, ସିମ୍ପଲ୍ ଆମର ବେସନ ଟିକେ ପଡ଼ିଛି, ଚାଉଳ ଚୁନା ଟିକେ ପଡ଼ିଛି, ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଏଥିରେ ହଳଦୀ ଟିକେ, ବେଶୀ ନାହିଁ, ହଳଦୀ ଟିକେ ପଡ଼ିଛି, ଲୁଣ, ତା ଛଡ଼ା ଅଦା ରସୁଣ ପେଷ୍ଟ କରିକି ପକା ହେଇଛି। ଏତିକି କରି ଗୋଳା ହେଇଛି। ଆଉ ଲାଷ୍ଟକୁ ତ ଜାଣିଛନ୍ତି ଅଣ୍ଡା ଟିକେ ପକେଇଲେ ଭଲ ହେବ। ତ ଚାଲନ୍ତୁ ଏଟାକୁ ଛାଣିବା, ଗୋଟେ ଚିକେନ ପକୋଡ଼ାଟା ପ୍ରସ୍ତୁତ କରିବା। ଯେମିତି ଆଇଟମ୍ ହେଇଛି ତା ସହିତ ବାଇଗଣ ପୋଡ଼ାଟା ହେଲେ ବଢ଼ିଆ ହେବ। ତ ଏଇଟା ଆମର ଦେଶୀ ଜୁଗାଡ଼। ତ ବାଇଗଣଟେ ପୋଡ଼ିବା, ତାର ଗୋଟେ ବଢ଼ିଆ ସେ ପାଗ କରିବା, ଆଉ ଲାଷ୍ଟକୁ ଖାଇବାଟା ହେବ। ଆଉ ତେବେ ଆମର ଚିକେନ ପକୋଡ଼ା ପୁରା ରେଡ଼ି। କଲର୍ ଆପଣ ଯେମିତି ଦେଖିପାରୁଥିବେ ପୁରା ପରଫେକ୍ଟ କଲର୍ ଆସିଛି। କିଛି ଏଠି କଲର୍ ଫଲର୍ ପଡ଼ୁନି, ଯାହା ଆପଣଙ୍କୁ ମୁଁ ପ୍ରଥମେ କହିଥିଲି ସେଇ ସବୁ ଜିନିଷରେ ଏମିତି ବଢ଼ିଆ କଲର୍ ଆସିଯିବ। ଆଉ ଆପଣ ଜାଣିଛନ୍ତି ତ ପକୋଡ଼ା ରେସିପି ପୁରା ଘରେ ଘରେ ପୁରା ସମସ୍ତେ ଜାଣିଛନ୍ତି। ତ ବାହାର କରିଦେବା ଏବେ। ବଢ଼ିଆ ସେ ପୁରା ହେଇଯାଇଛି, କଲର୍ ପୁରା ପରଫେକ୍ଟ ଆସିଛି। ତ ଚାଲନ୍ତୁ ଏବେ ଗୋଟେ ପିସ୍ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଗରମ ଗରମ ବଢ଼ିଆ ସିଝା ହେଇଛି ପୁରା। ଆମେ ସନ୍ଧ୍ୟାବେଳୁ ଆଣିଥିଲୁ, ଏବେ ରାତିରେ ହେଲା। ଯେତେ ସମୟ ଆପଣ ମ୍ୟାରିନେଟ୍ କରି ରଖିବେ ତା ଅନୁସାରେ ଟେଷ୍ଟଟା ବଢ଼ିଆ ହେବ। ବାକି ବାଇଗଣ ପୋଡ଼ାଟା ସରିଲେ ତାପରେ ଖାଇବାଟା ଷ୍ଟାର୍ଟ କରିବା। ଆଉ ବାଇଗଣ ଆମର ଏବେ ପୋଡ଼ା ହେଇଗଲା। ଏଥିରେ ମୁଁ ଟିକେ ପିଆଜ, କଞ୍ଚା ଲଙ୍କା କାଟିକି ପକେଇଛି, ଆଉ ଲୁଣ ଆଉ ଆମର ସୋରିଷ ତେଲ। ଆକୁ ଭଲ କି ଏବେ ମିଶେଇକି ବଢ଼ିଆ ପାଗଟେ ବନେଇବା। ଖାଲି ଡାଲି ଥିଲା, ନହେଲେ ଯେଉଁ ପାଗ ହେଇଛି ଏଥିପାଇଁ ପଖାଳ ଭାତ ବଢ଼ିଆ। ଭାତ ହେଲା, ଏଠି ଆମର ଯେଉଁ ବାଇଗଣ ପୋଡ଼ା ହେଇଥିଲା, ପନିର ଟିକେ ଥିଲା ଆକ୍ଚୁଆଲି। ତାପରେ ଏଠି ଆମ୍ବ ସଡ଼ା ନିଆହେଇଛି, ଆଉ ଆମର ପକୋଡ଼ା, ତା ପାଇଁ କେଚଅପ୍, ଆଉ ଏଠି ଗ୍ରୀନ୍ ଚିଲି ଯେଉଁ ଆମର ସସ୍ଟା, ପିଆଜ। ତ ଗୋଟେ ଖାଇବାଟା ଆଜି ଗୋଟେ ଜୋରଦାର ହେବ। ଖାଲି ପଖାଳ ଭାତଟା ଦରକାର ଥିଲା। ତ ସେତେବେଳେ ଅଲରେଡ଼ି ତ ଚିକେନ୍ ପିସ୍ ଚଖା ହେଇଥିଲା, ଏବେ କେଚଅପ୍ ସହିତ ଗୋଟେ ଚାଖିଦେବା। ଟେଷ୍ଟ ବଢ଼ିଆ। ବାକି ଟିକେ ବାଇଗଣ ଯେଉଁ ପୋଡ଼ା ହେଇଛି ବଢ଼ିଆ ହେଇଛି। ପାଗଟା ବଢ଼ିଆ, ଖାଲି ପଖାଳ ଭାତ ହେଇଥିଲେ ଶହେ ଶହେରେ ଭାତ ଉଠିଥାନ୍ତା। ଆଜି ସକାଳେ ଗୋଟେ ଭିଡ଼ିଓ ପଡ଼ିଥିଲା ଆଉ ସନ୍ଧ୍ୟାରେ ଏଇ ମିଭିର ସ୍ମାର୍ଟ ୱାଚ୍ର ରିଭ୍ୟୁ କରିଥିଲି। ଦୁଇଟାର ରେସ୍ପନ୍ସ ଭଲ ଆସିଛି, କମ୍ ସେ କମ୍ ବୋଧେ 1000+ ଭ୍ୟୁ ହେଇଗଲାଣି। ତ ଆପଣ ଯଦି ଦେଖିନାହାନ୍ତି ତ ନିଶ୍ଚିତ ଗୋଟେ ଥର ଦେଖିଦେବେ। ଖାସ୍ କରିକି କହିବି କି ମିଭିର ଯେଉଁ ନୂଆ ସ୍ମାର୍ଟ ୱାଚ୍ଟା ଆସିଛି, ତାଙ୍କର ଫାଷ୍ଟ ସ୍ମାର୍ଟ ୱାଚ୍, ସେଇଟା ଆପଣଙ୍କୁ କେମିତି କ'ଣ ଲାଗୁଛି ଜଣେଇବି। ଆଉ ତା ଛଡ଼ା ଆଜି ଆକ୍ଚୁଆଲି ମତଲବ ଗୋଟେ ନୂଆ ବ୍ରାଣ୍ଡ ଆମ ସହିତ ଯୋଡ଼ି ହେଲା। ମୁଁ ପ୍ରାୟ କୋଲାବରେସନ୍ ମତଲବ ମୁଁ କରେନି ଆକ୍ଚୁଆଲି। ସେମାନେ ଯଦି ତାଙ୍କ ଆଡ଼ୁ ଦେଲେ ତ ଦେଲେ, ମୁଁ କେବେ ମାଗିବାକୁ ଯାଏନି। ମତଲବ କୋଲାବରେସନ୍ ଯଦି ନାହିଁ ନା, ମତଲବ ପୁରା କହିକି ପୁରା ୱାଟ୍ ଲଗାଇବାକୁ ମଜା ଆସେ। ତ ଏବେ ବି ଏଇଟା ଆକ୍ଚୁଆଲି ନଏଜ୍ ବ୍ରାଣ୍ଡର କୋଲାବରେସନ୍ ଆସିଛି। ହେଲେ ମୋର ଯେଉଁ ମେନ୍ ଚ୍ୟାନେଲ୍ ରିଭ୍ୟୁ ମୁଁ ଯେମିତି ଦେଉଥିଲି ସେମିତି କଣ୍ଟିନ୍ୟୁ କରିବି। ପରେ ଚାହେ ବ୍ରାଣ୍ଡ ଯଦି ସେ ବନ୍ଦ କରିଦେବ ତ କରିଦେବ ଦେବା, ହେଲେ ଯେମିତି ମୁଁ ଆମର ଯେଉଁ ମେନ୍ ଚ୍ୟାନେଲ୍ ଅଛି ଅନେଷ୍ଟ ରିଭ୍ୟୁ ଦେଉଛି, ସେମିତି ତ ଦେବା କେବେ ବି ବନ୍ଦ କରିବିନି। କାହିଁକିନା ମୋତେ ଯାହା ଲାଗେ ନା, ମେନ୍ ଅଡ଼ିଏନ୍ସକୁ ଯଦି ଆପଣ ଦେଖିବେ, ଅଡ଼ିଏନ୍ସ ହିଁ ଆପଣଙ୍କୁ ଉପରକୁ ନେଇକି ଯିବେ। ବ୍ରାଣ୍ଡ ଆଜି ଅଛି ଭାଇ, କାଲିକି ଆଉ କିଏ ଟପ୍ରେ ରହିବ। ତ ସେଇ ଚକ୍କରରେ ମୋର କଣ୍ଟେଣ୍ଟ ଦେଖିବେ, ପୁରା ଅନେଷ୍ଟ ରିଭ୍ୟୁ, ଯାହା ସତ ମୁଁ ତାହା କହିବାକୁ ଚେଷ୍ଟା କରେ। ତ ଥରେ ଯାଇକି ଦେଖିବେ ଯଦି ଆପଣ ମୋ ଚ୍ୟାନେଲ୍ ଦେଖିନାହାନ୍ତି, ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତା ଛଡ଼ା ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଦେଖିବା ଆଉ କ'ଣ ଭିଡ଼ିଓ ପ୍ଲାନ୍ କରି ହେଉଛି କି। ଅଲରେଡ଼ି ଟିକେ ଥଣ୍ଡା ହେବା ଷ୍ଟାର୍ଟ ହେଲାଣି, ତ ଜାଣିନି କେତେ ରାତି ପର୍ଯ୍ୟନ୍ତ କାମ କରିହେବ। ଆଜି ଟିକେ ସନ୍ଧ୍ୟାବେଳୁ ରେଷ୍ଟ ନେଇଯାଇଥିଲି, ପୁରା ଥକି ଯାଇଥିଲି ବୋଲି। ହେଲେ କାମ କରିବାକୁ ପଡ଼ିବ, ଅଫିସର ଯେଉଁ କାମ ଅଛି ପେଣ୍ଡିଂ ସେଇଟା କରିବାକୁ ପଡ଼ିବ। ଅବଶ୍ୟ କାଲି ଛୁଟି ଅଛି, ଶନିବାର ରବିବାର ଅଫିସ୍ ୱିକେଣ୍ଡ ଛୁଟି ଥାଏ। ଆଜି ହେବ ଯଦି କାମ ଟିକେ ଷ୍ଟାର୍ଟ କରିଦେବି, ନହେଲେ କାଲି ପରଦିନ ଭିତରେ କାମ ଶେଷ କରି ରେଡ଼ି କରିଦେବି। ମତଲବ ଅଫିସ୍ ମୋତେ ଶନିବାର ରବିବାର 2 ଦିନ ଛୁଟି ତ ଦେଉଛି, ହେଲେ କେବେ ବି ମତଲବ ଛୁଟିଟା ଭଲସେ ଯାଉନି। କାମ କାମ କାମରେ ଯାଉଛି। ମତଲବ ଏଇଟା ଗୋଟେ ଭାଗ୍ୟର କଥା କି ଭାଇ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେଇ ଚକରେ କେମିତି କେମିତି କରି ଆଡ଼ଜଷ୍ଟ ହେଇଯାଉଛି। ତ ଚାହିଁବି କି ଭାଇ ଏ ୱାର୍କ ଫ୍ରମ୍ ହୋମ୍ ପୁରା ଲମ୍ବା ଟାଇମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହଉ। ତ ଏତିକି ଆଜି ଭାବୁଛି ଭିଡ଼ିଓଟା ସର୍ଟ ହେଇଥିବ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ବତେଇବେ। ଆଉ କ'ଣ ସଜେସନ୍ ଅଛି ଚ୍ୟାନେଲରେ, ଆପଣଙ୍କୁ ଆଉ କ'ଣ କ'ଣ ନୂଆ ନୂଆ ଭିଡ଼ିଓ ଦରକାର ସେଇ ବିଷୟରେ ବି କହିବେ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ଜଗନ୍ନାଥ।
Perfect.